ଆ ପାଇଁ ରେଳ ବିଭାଗ ଦାୟୀ। ବେପରୁଆ ମନୋଭାବ। ଗୋଟେ ଖାଲି ଗୁଡ୍ସ ଯାଉଛି ଏତେ ସ୍ପିଡିରେ, ଯାହାର ଡୋର ଖୋଲିଛି, ଡୋର ଖୋଲି ଗଲା ମାନେ ଟଚ୍ କଲା ଲାଇନରେ, ଖୁଣ୍ଟରେ ବାଡ଼େଇ ହେଇକି ବିସ୍ଫୋରକ ଅବସ୍ଥା ସୃଷ୍ଟି ହେଲା। ଆମର କୋରେଇର ଯୋଉ ଯାତ୍ରୀମାନେ ଯୋଉ ଡ୍ରେସ୍ ସେଟ୍ କରାଯାଇଛି, ରେଲୱେ ଟ୍ରାକରୁ ମାତ୍ର 7-8 ଫୁଟ ହଉଛି ଡିଷ୍ଟାନ୍ସ। କୋଉଠି ଦେଖିଛନ୍ତି 7-8 ଫୁଟ ଡିଷ୍ଟାନ୍ସରେ ଯାତ୍ରୀମାନେ ଅପେକ୍ଷା କରନ୍ତି? ଯଦି ଆଉ 10 ମିନିଟ୍ ଅପେକ୍ଷା କରିଥାନ୍ତେ, ଡିଏମ୍ଓ ଟ୍ରେନ୍ ପଛେ ପଛେ ଆସିଥାନ୍ତା, ପରିସ୍ଥିତି ଭୟାନକ ହେଇଥାନ୍ତା। ଆଜି ରେଲୱେ ବିଭାଗର ଯୋଉ ବେପରୁଆ ମନୋଭାବ, ଆଜି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପରତା କରିଛନ୍ତି, କିନ୍ତୁ ରେଲୱେ ବିଭାଗର ଯୋଉ ବେପରୁଆ ମନୋଭାବ ଯୋଗୁଁ ଯୋଉ ଦୁର୍ଘଟଣା ହେଇଛି, ପ୍ରତ୍ୟେକ ମୃତକ ପରିବାର ହେଉଛନ୍ତି କୋରେଇର ଲୋକ। 25 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରତ୍ୟେକଙ୍କୁ ଦିଆଯାଉ, ପ୍ରତ୍ୟେକ ପରିବାରରୁ ଜଣକୁ ରେଲୱେ ବିଭାଗ ଚାକିରି ଦଉ, ନଚେତ କୋରେଇ ସଂଗ୍ରାମ ସମିତି ଏଇ ବୈମାତୃକ ମନୋଭାବ କୋରେଇ ରେଲୱେ ଷ୍ଟେସନ କରିଥିବା ବେପରୁଆ ମନୋଭାବ ବିରୁଦ୍ଧରେ ଗଣସଂଗ୍ରାମ କରିବା ପାଇଁ ବାଧ୍ୟ ହେବ।
କ'ଣ ଘଟଣା ଘଟିଛି, ନିଶ୍ଚିତ ଭାବରେ ୟା ଉପରେ ଗୋଟେ ହାଇ ଲେଭେଲ କମିଟି ଗଠନ କରା ସରିଛି ଏବଂ କେତେ ଜଲ୍ଦି ଉଦ୍ଧାର କାର୍ଯ୍ୟ ସରିବ ସେଥିପାଇଁ ସ୍ଥାନୀୟ ଜନସାଧାରଣ ସମସ୍ତେ ମିଳିମିଶି ଉଦ୍ୟମ କରୁଛନ୍ତି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରଶାସନ ଏଠି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କେତେ ଜଲ୍ଦି ଉଦ୍ଧାର କାର୍ଯ୍ୟ ସରିବ, ସରିଲା ପରେ ହିଁ କ୍ଷୟକ୍ଷତିର ବିଶେଷ ବିବରଣୀ ମିଳିପାରିବ।
ବାପ ଯାଉଥିଲେ ଡାକ୍ତରଖାନା, ତାଙ୍କର ଟ୍ୟୁମର ହେଇଥିଲା, ବଡ଼ ଡାକ୍ତରଖାନା। ଏଠି ହେଉଛି ଛୁଆଟା ସେଇ ଡାକ୍ତରଖାନାରେ ଜନ୍ମ ହେଇଥିଲା, କଟକ ମେଡିକାଲ। ପୁଣି ଦୁନିଆ ଆଡ଼ୁ ମୁଁ ଗ୍ରୁପ କରିକି ପୁଣି ଟଙ୍କା ଆଣିକି ପୁଣି ବୋଉକୁ ଭଲ କରିବି ବୋଲିକି ଚାହୁଁଥିଲି, ଦେଖିଲା ବେଳକୁ ଏଇ ଦୁର୍ଘଟଣା ହେଇଗଲା। ମତେ ସରକାର ସେ ଛୁଆକୁ ସାହାଯ୍ୟ କରୁ। ଛୁଆ ଅବସ୍ଥା, ମୁଣ୍ଡ ଏଠି, ହାତ ଏଠି, ଗୋଡ଼ ଏଇଠି ଅଛି।
ସାର୍, ଟିକେଟ୍ କାଟି ସାରିଲା ପରେ ଆମେ ତାଙ୍କୁ ବସେଇ ଦେଇଥିଲୁ ଗୋଟେ ଜାଗାର। ମୁଁ ଗୋଟେ ବାହାରକୁ ଆସିଥିଲି। ତାପରେ ଆସିକି ଦେଖୁଥାଏ ତ ମାଲଗାଡ଼ି ଗୋଟେ ଆସିଲା। ସେ ଦୁଇଟା ବଗି ତାର ଛିଡ଼ିକି ଗୋଟେ ବଗି ପଳେଇଛି, ଆମର ଯେଉଁ ପାହାଚ ଅଛି, ସିଡ଼ି ଯେଉଁଟା କୁହାଯାଏ, ସେଥିରେ ସେ ଉପରକୁ ପଳେଇଲା। ଆଉ ଗୋଟେ ବଗି ଆସିକି ଯେଉଁ ଛାତ ଭାଙ୍ଗିଛି, ତାପରେ ଦିବା ଆମର ୱାଲ୍ ଯେଉଁ ଅଛି ଖୁଣ୍ଟ, ତାକୁ ଭାଙ୍ଗିକି ମୋ ସ୍ତ୍ରୀ ଉପରେ ପ୍ଲସ୍ ମୋ ଶାଶୁଙ୍କ ଉପରେ ପଡ଼ିକି ଦୁଇ ଜଣଙ୍କୁ ଡେଥ୍ କରିଦେଇଛନ୍ତି।
ମାନଙ୍କ ସହିତ ବି କଥା ହେଉଥିଲି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି ସେମାନଙ୍କର କେମିତି ପ୍ରପର ଟ୍ରିଟମେଣ୍ଟ ହେଇପାରିବ, ତାଙ୍କୁ ପ୍ରପର କେୟାର ନିଆଯାଇପାରିବ, ମୁଁ ସମସ୍ତ ବିଭାଗୀୟ ଅଥରିଟିଜ୍ ମାନଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଘଟଣାର ତଦନ୍ତ ପାଇଁ ମଧ୍ୟ ମୁଁ ଇଷ୍ଟ କୋଷ୍ଟ ରେଲୱେର ଜିଏମ୍ ଏବଂ ଡିଆର୍ଏମ୍ଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ସେଥିପାଇଁ ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା କଲେଣି କି କିଭଳି ଭାବରେ ରେଳ ବିଭାଗର ସବୁ କ'ଣ କରାଯାଇଛି?
ମୁଁ ତାଙ୍କ ସହିତ ଏତେବେଳେ ଯାଏଁ କଥା ହେବା ପାଇଁ ସୁଯୋଗ ପାଇନାହିଁ। ବର୍ତ୍ତମାନ ତାଙ୍କୁ ମଧ୍ୟ ଫୋନ୍ ଲଗେଇଥିଲି, କୌଣସି କାରଣବଶତଃ ନେଟୱାର୍କ ପ୍ରୋବ୍ଲେମ୍ ଯେଉଁ ହଉ ଯାହା ବି ହଉ ତାହା ଲାଗିପାରିନାହିଁ। କିନ୍ତୁ ମୁଁ ବର୍ତ୍ତମାନ ପୁଣି ଆଉଥରେ ଚେଷ୍ଟା କରୁଛି ସେଥିପାଇଁ। କିନ୍ତୁ ମୁଁ ଜିଏମ୍ ଏବଂ ଡିଆର୍ଏମ୍ଙ୍କ ସହିତ ବି କଥା ହେଇଛି ଯେ ଏଇଟା କେମିତି ପ୍ରପର ନିର୍ଦ୍ଦେଶ ଦେଇଛି ପ୍ରପର ତଦନ୍ତ ହେବା ପାଇଁ।
ସେ କହିବେ କି ଅନୁକମ୍ପା ବଢ଼ିବା ପାଇଁ କେନ୍ଦ୍ର ସରକାର ଆହୁରି ବଢ଼ିବା ଦରକାର, ଯିଏକି 5 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି ଅନୁକମ୍ପା ରାଶି ବଢ଼ିବା ପାଇଁ।
ମୁଁ ତ ନିଶ୍ଚୟ ଚେଷ୍ଟା କରିବି। ଆମେ ସିନା ଯେଉଁମାନେ ମୃତାହତ ହେଇଛନ୍ତି ଆମେ ତାଙ୍କୁ ଜୀବନ ଦେଇପାରିବା ନାହିଁ, କିନ୍ତୁ ତାଙ୍କ ଫ୍ୟାମିଲିର ପ୍ରକୃତ କେୟାର ନେବା ପାଇଁ କେତେ ମାତ୍ରାରେ ଅଧିକ ତାଙ୍କୁ ଅନୁକମ୍ପା ରାଶି ମିଳିପାରିବ ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।
ମାଙ୍ଗାଲୋର ଅଟୋ ବିସ୍ଫୋରଣରେ ବଡ଼ ଖୁଲାସା। ବିସ୍ଫୋରଣ ପଛରେ ରହିଛି ଆତଙ୍କବାଦୀର ହାତ। ଟେରର ଲିଙ୍କ ନେଇ ଖୋଲତାଡ଼ କରୁଛି ପୋଲିସ। ଅଭିଯୁକ୍ତ ଘରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଶନିବାର ଅପରାହ୍ନ 5ଟା ଥରି ଉଠିଲା କର୍ଣ୍ଣାଟକ ମାଙ୍ଗାଲୋରର କଙ୍କନାଡ଼ି ଅଞ୍ଚଳ। ଖବର ଆସିଲା ଏକ ଅଟୋ ରିକ୍ସାରେ ହୋଇଛି ବିସ୍ଫୋରଣ। ପ୍ରଥମେ ପୋଲିସ ଏହାକୁ ହାଲୁକା ଭାବେ ନେଇ ଡ୍ରାଇଭର ଓ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା। ହେଲେ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିବା ପରେ ଜଣାପଡ଼ିଲା ଏହି ବିସ୍ଫୋରଣ ଦୁର୍ଘଟଣାଜନିତ ନୁହେଁ, ଏହା ପଛରେ ରହିଛି ଆତଙ୍କବାଦୀର ହାତ। କର୍ଣ୍ଣାଟକ ପୋଲିସ ଡିଜିଙ୍କ ଟ୍ୱିଟ୍ ସାମ୍ନାକୁ ଆସିବା ପରେ ବଢ଼ିଲା ଚିନ୍ତା। ପୋଲିସର ସୂଚନା ଅନୁସାରେ ଏହା ଦୁର୍ଘଟଣା ନୁହେଁ, ଏହା ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ରହିଥିବା ସ୍ପଷ୍ଟ ହୋଇଛି। କର୍ଣ୍ଣାଟକ ପୋଲିସ ଘଟଣାର ତଦନ୍ତ କରୁଛି। ଏପରିକି ତଦନ୍ତରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସହଯୋଗ କରିଥିବା ଡିଜିପି କହିଛନ୍ତି। ଅଟୋରେ ବିସ୍ଫୋରଣ ପରେ ଏଥିରେ ନିଆଁ ଲାଗିଯାଇଥିଲା। ପୋଲିସ ପ୍ରଥମେ ଏହାକୁ ଛୋଟ ଧରଣର ଦୁର୍ଘଟଣା ବୋଲି କହିବା ସହ ବିଚଳିତ ନ ହେବାକୁ ସିଟି ପୋଲିସ କମିଶନର କହିଥିଲେ। ହେଲେ ତଦନ୍ତ ବଢ଼ିବା ସହ ଏହା ପଛରେ ଆତଙ୍କୀ ହାତ ଥିବା ସ୍ପଷ୍ଟ ହୋଇଛି। ଅଟୋରେ ବସିଥିବା ଯାତ୍ରୀ ବ୍ୟାଗରେ ପ୍ରେସର କୁକର ରଖିଥିଲେ। ଏହା ବ୍ଲାଷ୍ଟ ହେବା ପରେ ଅଟୋରେ ନିଆଁ ଲାଗିଯାଇଥିଲା। ଅଟୋ ଡ୍ରାଇଭର ଏବଂ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଚରାଉଚରା ପରେ ଅଧିକ ତଥ୍ୟ ମିଳିବ ବୋଲି ଡିଜିପି କହିଛନ୍ତି।
ଫରେନ୍ସିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଛାନଭିନ୍ ଜାରି ରଖିଛି ପୋଲିସ। ପଦ୍ମପୁର ବାଜି ଜିତିବାକୁ ଷ୍ଟ୍ରାଟେଜି, ଘନ ଘନ ବୈଠକ କରୁଛନ୍ତି ପ୍ରାର୍ଥୀ ଓ ନେତା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଭିତରେ ଆସିଛି ଆଉ ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଖବର। ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା ମାଲବାହୀ ଟ୍ରେନ୍ଟି। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ମା ଏବଂ ଝିଅ ପ୍ରାଣ ହରାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି 3 ମାସର ପୁଅ। ୱାଗନ ତଳେ ଚାପି ହୋଇ ମା ପାର୍ବତୀ ଏବଂ ଝିଅ କଣ୍ଢେଇର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ 3 ମାସର କୁନି ପୁଅ ରକ୍ଷା ପାଇଯାଇଛି। ପୁରା ପରିବାର କଟକ ବଡ଼ ମେଡିକାଲ ଯାଉଥିଲେ, ରାସ୍ତାରେ କୋରେଇ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ ପରିବାର ଏବଂ ମାକୁ ହରାଇ ବାହୁନି ବାହୁନି କାନ୍ଦୁଛି କୁନି ଶିଶୁଟି। ଏଭଳି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ସ୍ୱାଗତିକା, ଯୋଉ ଦୃଶ୍ୟ ଆଜି ଆମେ ଦେଖୁଛେ ଏବଂ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ୟାରି ଭିତରେ ଇଏ ହେଉଛି ସବୁଠୁ ବଡ଼ ଖବର ଏବଂ କରୁଣଦାୟକ, ଦୁଃଖଦାୟକ ବୋଲି କହିପାରିବା। ଛୋଟ ପିଲାଟି, 3 ମାସର ଶିଶୁଟି ତା ମାକୁ ହରାଇଛି। ଯେତେବେଳେ କଟକ ବଡ଼ ମେଡିକାଲକୁ ଯାଇଥିଲେ, ସେତେବେଳେ ଏଭଳି ଦୁର୍ଘଟଣା ଘଟିଛି।
ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଆସୁଛି ଗାୟତ୍ରୀ, ଆମେ ଦର୍ଶକମାନଙ୍କୁ ସେ ଖବର କହିବା କି ଇଣ୍ଡୋନେସିଆର ଜାଭାରେ ଭୂକମ୍ପ, 20 ଜଣଙ୍କ ମୃତ୍ୟୁ ହୋଇଛି, 300ରୁ ଅଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ତୀବ୍ରତା 5.6। ଭୂକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ ଜାଭାର ସିଆଞ୍ଚୁ। ଭୂକମ୍ପର ଝଟକାରେ ଥରିଛି ଇଣ୍ଡୋନେସିଆ। ତେବେ ରିକ୍ଟର ସ୍କେଲରେ ତୀବ୍ରତା 5.6। ବର୍ତ୍ତମାନ ସମୟରେ ଦେଖିବା କି ଯୋଉ ବଡ଼ ଖବର କି ଇଣ୍ଡୋନେସିଆରେ ଭୂକମ୍ପ ହୋଇଛି, 20 ଜଣଙ୍କର ଜୀବନ ଯାଇଛି, 300ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହୁରି କିଛି ଲୋକ ହୁଏତ ଚାପି ହୋଇ ରହିଥାଇ ପାରନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ହୁଏତ ବଢିପାରେ, କାହିଁକିନା 300ରୁ ଅଧିକ ଲୋକ ଆହତ ହୋଇଛନ୍ତି ଇଣ୍ଡୋନେସିଆରେ। ଇଏ ଦେଖିବା କି ବାରମ୍ବାର ପୂର୍ବରୁ ମଧ୍ୟ ଭୂକମ୍ପ ହୋଇଛି, କିନ୍ତୁ ଏଥର ଭୂମିକମ୍ପରେ 20 ଜଣଙ୍କ ମୃତ୍ୟୁ ହୋଇଛି, 300ରୁ ଅଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲ ତୀବ୍ରତା 5.6।
ବିଲକୁଲ ସ୍ୱାଗତିକା, ପୂର୍ବରୁ 6.3 ଥିଲା ଯେତେବେଳେ ଇଣ୍ଡୋନେସିଆରେ ଭୂମିକମ୍ପ ହୋଇଥିଲା। ପୂର୍ବରୁ ମଧ୍ୟ ସେ ଖବର ଆମେ ଦେଖାଇଥିଲୁ, 3.6 ଥିଲା ରିକ୍ଟର ସ୍କେଲରେ ତୀବ୍ରତା, ଏବେ 5.6। ଭୂକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ ଜାଭାର ସିଆଞ୍ଜୁ ଏବଂ ଭୂକମ୍ପ ଝଟକାରେ ପୁରା ଇଣ୍ଡୋନେସିଆ ଥରିଛି। 20 ଜଣଙ୍କ ମୃତ୍ୟୁ ହୋଇଛି, 300ରୁ ଅଧିକ ଆହତ ହୋଇଛନ୍ତି। କିଛି ଦିନ ପୂର୍ବରୁ ଇଣ୍ଡୋନେସିଆରେ ମଧ୍ୟ ଭୂମିକମ୍ପ ହୋଇଥିଲା, ଦିଲ୍ଲୀ ଏନସିଆରରେ ମଧ୍ୟ ଦେଖିବାକୁ ମିଳିଥିଲା।
କିଛି ଦିନ ପୂର୍ବରୁ ନୁହେଁ, ଦେଖିବା କି ବାରମ୍ବାର ବାରମ୍ବାର ଦେଖିବା କି ଭୂକମ୍ପ ହୁଏ ଇଣ୍ଡୋନେସିଆରେ, କିନ୍ତୁ ଏଥର ଦେଖିବା କି ଯୋଉ ଏଥର 20 ଜଣଙ୍କର ଜୀବନ ଯାଇଛି, 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାୟତ୍ରୀ, ଏ କ୍ଷେତ୍ରରେ କହିପାରିବ ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ବଢିପାରେ, କାହିଁକି ନା 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯେତେବେଳେ ଭୂକମ୍ପର ଝଟକା ହୋଇଥିଲା, ଲୋକମାନେ ଘରୁ ବାହାରକୁ ପଳେଇ ଆସିଥିଲେ, ଭୟରେ ଥରି ଉଠିଥିଲେ ଏବଂ ଘର ମଧ୍ୟ ଭାଙ୍ଗି ପଡ଼ିଥିଲା, ଆସବାବପତ୍ର ମଧ୍ୟ ଭାଙ୍ଗି ପଡ଼ିଛି, ଲୋକେ ରାସ୍ତାକୁ ଚାଲି ଆସିଥିଲେ ଏବଂ ଭୂକମ୍ପର ଝଟକାରେ ବଡ଼ ବଡ଼ ଘର ମଧ୍ୟ ଭାଙ୍ଗି ଯାଇଛି, ତା ସହିତ ଗେଟ୍ ମଧ୍ୟ ଭାଙ୍ଗି ଯାଇଛି।
2022.
ତା ସହିତ ଆପଣ ଦେଖନ୍ତୁ ଯୋଉ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ କି ରାସ୍ତା ମଧ୍ୟ ମଝିରେ ଫାଟ ସୃଷ୍ଟି ହୋଇଛି, ତା ସହିତ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଭାଙ୍ଗି ଯାଇଛି, ଆସବାବପତ୍ର ନଷ୍ଟ ହୋଇଯାଇଛି। ଲୋକମାନେ ଭୟରେ ଭୂକମ୍ପର ଝଟକାରେ ବାହାରକୁ ଚାଲି ଆସିଥିଲେ ଏବଂ ଯୋଉଥିରେ କି 20 ଜଣଙ୍କର ଜୀବନ ଯାଇଛି, 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭୂକମ୍ପର ଝଟକାରେ ଥରିଛି ଇଣ୍ଡୋନେସିଆ ଏବଂ ପୂର୍ବରୁ ବାରମ୍ବାର ଦେଖିବା କି ଭୂମିକମ୍ପ ହୁଏ ଇଣ୍ଡୋନେସିଆରେ, ଏଥର ଭୂକମ୍ପରେ 20 ଜଣଙ୍କର ମୃତ୍ୟୁ ହୋଇଛି, 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତ ମୃତ୍ୟୁ ସଂଖ୍ୟା ଭିତରେ ଯୋଉ ବ୍ରେକିଂ ଆସୁଛି କି 44କୁ ବୃଦ୍ଧି ହୋଇଛି, ଯୋଉ କଥା ଆମେ କହୁଥିଲୁ ଯେହେତୁ 300 ଅଧିକ ଲୋକ ଆହତ ହୋଇଛନ୍ତି, ହୁଏତ ମୃତ୍ୟୁ ସଂଖ୍ୟା ବଢିପାରେ। ତେବେ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଯୋଉ ବଡ ଖବର କି ଇଣ୍ଡୋନେସିଆରେ ଯୋଉ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି, ଇଏ ହେଉଛି ବଡ ଧରଣର ଭୂକମ୍ପ କହିପାରିବା ଗାୟତ୍ରୀ।
ବିଲକୁଲ ସ୍ୱାଗତିକା, ଇଣ୍ଡୋନେସିଆରେ ବାରମ୍ବାର କାହିଁକି ଭୂକମ୍ପ ହେଉଛି ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବାରମ୍ବାର ଆମେ ଦେଖୁଛେ, ଏହା ପୂର୍ବରୁ ମଧ୍ୟ ଇଣ୍ଡୋନେସିଆରେ ଭୂକମ୍ପ ସୃଷ୍ଟି ହୋଇଥିଲା। ଏହାର ତୀବ୍ରତା 6.3 ଥିଲା। ଏଥର ଯେହେତୁ ରିକ୍ଟର ସ୍କେଲରେ ତୀବ୍ରତା 5.6 ରହିଛି, ତେଣୁ ୟାର କେତେ ପ୍ରଭାବ ପଡ଼ିଥିବ ଏଥିରୁ ଆକଳନ କରାଯାଇପାରୁଛି।
ତ ନିଶ୍ଚିତ ଭାବରେ ବଡ଼ ପ୍ରଭାବ ପଡ଼ିଥିବ କହିପାରିବା, କାହିଁକିନା ଯେତେବେଳେ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଲାଣି, 300ରୁ ଅଧିକ ଲୋକ ଆହତ ହୋଇଛନ୍ତି, ହୁଏତ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଭୂକମ୍ପର ଝଟକାରେ ଥରିଛି ଇଣ୍ଡୋନେସିଆ। ଲୋକମାନଙ୍କ ଘର ଭାଙ୍ଗି ଯାଇଛି, ବିଲ୍ଡିଂ ଭାଙ୍ଗି ଯାଇଛି, ରାସ୍ତାରେ ଫାଟ ସୃଷ୍ଟି ହୋଇଛି, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଭୂକମ୍ପର ଝଟକାରେ ଲୋକମାନେ ଘରୁ ବାହାରକୁ ପଳେଇ ଆସିଥିଲେ, ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।